ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Monalisa Raut Way of Life. ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରୁଛି। ଏବେ ତ ସନ୍ଧ୍ୟା ହେବାକୁ ଗଲାଣି। କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ତ ଅଲରେଡ଼ି 4ଟା, 4:30 ହେଇଯାଇଛି। ମୁଁ ଡ୍ରେସ୍ ନେବା ପାଇଁ ପଳେଇ ଆସିଛି ଛାତକୁ। ତ କପଡ଼ା ନେଇସାରିକି ମୁଁ ସନ୍ଧ୍ୟା ଦେଇଦେବି। ମାର୍କେଟ ବି ଯିବାର ଥିଲା, କିଛି ସାମାନ ସରିଯାଇଛି ଆଣିବା ପାଇଁ, ତ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ମୁଁ ରେଡ଼ି ହେଇଯିବି, ମାର୍କେଟ ଯିବୁ। ମାର୍କେଟରୁ କିଛି ଜିନିଷ ଆଣିବାର ଅଛି, ତ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ କରୁଛି, କ'ଣ କରୁଛି ଯାଇକି। ମୁଁ ଏବେ ରେଡ଼ି ହେଇଯାଉଛି, 7ଟା ହେଇଗଲାଣି। ଆସିଲେ ପୁଣି ରୋଷେଇ କରିବି। ମୋର ରେଡ଼ି ହେଇଗଲି ମୁଁ, ଖାଲି ଇୟରିଙ୍ଗସଟା ବାକି ରହିଲା। ତ ରେଡ଼ି ହେଇଯାଇଛି, ତ ଦେଖିବା। ରମି, ରେଡ଼ି ହେଲୁ?
ଲିପଷ୍ଟିକ୍ ଟିକେ ଲଗେଇବି ତ।
ହଉ ହଉ, ଯା। ତ ଏବେ ମାର୍କେଟ ଯିବୁ, ତ ସେଇଠି କ'ଣ କ'ଣ ହେଉଛି, କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ରାସ୍ତାରେ ଯାଉ ଯାଉ ଗୋଟେ ସୁନ୍ଦର ପାର୍କଟେ ପଡ଼ିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଆସିଲେ ବି ଫଟୋ ଉଠାଇ ପାରିବେ। ଦେଖନ୍ତୁ, ମୁଁ ବି ମୋର କିଛିଟା ଫଟୋ ଉଠାଇ ନେଲି ଏଇଠୁ, ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ଖାସ କରି ମୁଁ ରହିଗଲି। କେତେ ସୁନ୍ଦର ଜାଗା ଦେଖନ୍ତୁ। ବହୁତ ଦିନ ପରେ ଆସିଛି ମୁଁ। ଏବେ ମୁଁ ପାର୍ଲରରେ ପହଞ୍ଚିଯାଇଛି, ଆଇବ୍ରୋ କରିନେବି। ଆଉ ଏଇ ମ୍ୟାଡ଼ାମଙ୍କଠୁ ହିଁ ମୋତେ ଭଲ ଲାଗେ ଆଇବ୍ରୋ ସେପ୍, ତେଣୁକରି ମୁଁ ଏଇ ପାର୍ଲରକୁ ହିଁ ଯାଏ କେବଳ ମୋ ଆଇବ୍ରୋ ସେପ୍ ପାଇଁ। ଆଉ ମୋତେ ବହୁତ ଭଲ ଲାଗେ ଆଉ ମୋ ମୁହଁକୁ ବି ବହୁତ ଭଲ ସୁଟ୍ କରେ ସେ ଯେମିତି କରିଦିଅନ୍ତି। ଫାଇନାଲି ମୋର ଆଇବ୍ରୋ ସେପ୍ ହେଇଗଲା, ମୋତେ ଠିକ୍ଠାକ୍ ଲାଗିଲା ବି। ଏବେ ପାର୍ଲରରେ କାମ ସରିଗଲା, ଆମେ ଏବେ ବାହାରି ଆସିଛୁ। ପାର୍ଲରରେ ଟିକେ ସାମାନ କିଣିବାର ଅଛି।
ଟମାଟୋ ଶନିବାର ଟମାଟୋ ବାଛିଛନ୍ତି 20 ଟଙ୍କା 1 ଲକ୍ଷ। ଆଉ ସବୁ ପୁରା ମାତ୍ରାରେ ବେପାର କରିବ, ନାବାଳିକା କାଟିଯିବ, ସେ ମାଲ ଲାଭ କରିପାରିବ ସେମାନେ।
ମାର୍କେଟରୁ କାମ ସାରିକି ଫେରି ଆସିଲି। ଘରେ ବିଲାତି ବି ନଥିଲା, ବିଲାତି ନେଇ ଆସିଲି। ଆଉ ଲଣ୍ଡ୍ରିରେ କିଛି ଦିଆହେଇଥିଲା କପଡ଼ା ଆଇରନ୍ ପାଇଁ, ତ ସେସବୁକୁ ବି ନେଇକି ମୁଁ ପଳେଇ ଆସିଲିଣି। ଗଲି ମାର୍କେଟରୁ ସାମାନ ଯେତିକି ଆଣିବାର ଆଣିଦେଇଛି। ପ୍ରବଳ ଭିଡ଼ ମାର୍କେଟ ବି। ମାର୍କେଟରୁ ଆମେ ଗୁପଚୁପ୍ ଆକ୍ଚୁଆଲି ଆଣି ଆସିଥିଲୁ, ସେଠି ବହୁତ ଭିଡ଼ ଥିଲା ଆଉ ଲେଟ୍ ବି ହେଇଥାନ୍ତା। କହିଲେ ପ୍ୟାକିଂ କରିଦିଅନ୍ତୁ। ଘରେ ଆସିକି ଫ୍ରେଶ୍ ହେଇକି ଖାଉଛୁ। ଫାଇନାଲି ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। Thank you. Jay Jagannath.